ବ୍ଲଗ ଗୋଟେ ହେଉଛି।
ତ ଆଜି ଆମେ ଆସିଛୁ ଆମର ଯେଉଁ 108 ଆମ୍ବୁଲାନ୍ସ କହୁଛେ, ଯୁଗଳ ଭାଇଙ୍କ ବାପାଙ୍କର ଏକାଦଶ କ୍ରମରେ। ଇଏ ହେଉଛି ସଞ୍ଜୟ ଭାଇ। ସଞ୍ଜୟ ଭାଇ, କୁହନ୍ତୁ କ'ଣ?
ଆଜି ଯୁଗଳ ଭାଇଙ୍କର ବାପାଙ୍କର 11 ଦିନ, ତେଣୁ ଆମେ ଆଦର୍ଶ ଯୁବ ପରିଷଦ ତରଫରୁ ସମସ୍ତ ସଦସ୍ୟମାନେ ତାଙ୍କୁ ଆଜି ତାଙ୍କ ଏକାଦଶ କର୍ମକୁ ଆମେ ଆଜି ପହଞ୍ଚିଛୁ।
ଏବଂ ତାଙ୍କୁ ଆମେ ସମବେଦନା ଜ୍ଞାପନ ସହିତ, ଯେହେତୁ ସେ ଆମ ଆଦର୍ଶ ଗ୍ରୁପର ଜଣେ ଆଗଧାଡ଼ିର ମେମ୍ବର ଏବଂ ସମସ୍ତ ଦୁଃଖ ସୁଖରେ ସେ ସାଥୀ। ଆଉ ଯାହା ହଉ, ଭଗବାନ କୃପାରୁ ପିଲାଟି ଏବେ ଗୋଟେ କର୍ମସଂସ୍ଥାନ ପାଇଛି। କିନ୍ତୁ ଦୁଃଖର କଥା, ଅଚାନକ ତାଙ୍କ ବାପାଙ୍କର ଦେହାନ୍ତ ହେଇଛି। ଆଉ ସେଥିପାଇଁ ଆମେ ଭଗବାନଙ୍କଠାରୁ ପ୍ରାର୍ଥନା କରୁଛୁ ଆମ ଆଦର୍ଶ ପରିବାର ସ୍ୱର ଯେ ତାଙ୍କର ବାପାଙ୍କର ଆତ୍ମାକୁ ସଦ୍ଗତି ଦେବା ସହିତ ତାଙ୍କର ଯୋଉ ଶୋକ ସନ୍ତପ ପରିବାର ଅଛନ୍ତି ସେମାନଙ୍କୁ ସହାୟ ହୁଅନ୍ତୁ, ତାଙ୍କର ପିଲାମାନେ ଆଗକୁ ବଢ଼ନ୍ତୁ ଏବଂ ସବୁବେଳେ ଆମର ଆଦର୍ଶ ଗ୍ରୁପ ତାଙ୍କ ପାଖରେ ରହିଛି, ରହିବ, ସବୁଦିନ ପାଇଁ ରହିବ। ଏ ପ୍ରକାର ଆମର ମନର ଆଶା ବିଶ୍ୱାସ ଅଛି, ଆମର କାମନା ବି ଅଛି। ଧନ୍ୟବାଦ।
ଭିଡ଼ିଓ କଥା। ଆରେ।
ତାଙ୍କ ସହିତ ଠିଆ ହେବା।
ତ ତାଙ୍କ ଘର ଭିତରକୁ ଆମେ ଯାଉଛୁ।
ହଁ।
ଆସିଲେନି ଆଉ।
ନାହାନ୍ତି, ନାହାନ୍ତି, ଫିଲ୍ଡରେ ନାହାନ୍ତି।